ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା। ଯେଉଁ ମଣିଷ ଉପରେ ଆପଣ ଆବଶ୍ୟକତା ଠାରୁ ଅଧିକ ଆଶା ଭରସା ରଖିଦେବେ, ଦେଖିବେ ସେ ମଣିଷ ହିଁ ଦିନେ ଆପଣଙ୍କର ଭରସା ଭାଙ୍ଗିଦେବ। କେବଳ 2 ମିନିଟ୍ର ରାଗରୁଷା ପାଇଁ ଗୋଟେ ଭଲ ସମ୍ପର୍କ ଭାଙ୍ଗିଯାଏ। ତାଠାରୁ ଭଲ ହବ କି ରାଗକୁ ଭୁଲି ସେ ସମ୍ପର୍କକୁ ବଞ୍ଚେଇ ଦିଆଯାଉ। ଏ ଦୁନିଆ ଲୋକଙ୍କ ସହ ମିଶିବା ପରେ ମୁଁ ଏକା ରହିବାର କଳା ଶିଖିଗଲି ଆଜ୍ଞା। ଏବେ ମୋତେ ଆଉ ଭରସା ଉପରେ ବି ଭରସା ନାହିଁ। ଆପଣ ମଧ୍ୟ କାହିଁକି ଅତ୍ୟଧିକ ଭାବୁଛନ୍ତି ଆଜ୍ଞା ଆପଣଙ୍କ ଜୀବନ ବିଷୟରେ? ଯିଏ ଆପଣଙ୍କୁ ଜୀବନ ଦେଇଛି, ସିଏ ବି ତ କିଛି ଭାବିଥିବ ଆପଣଙ୍କ ବିଷୟରେ। ଆପଣଙ୍କୁ ପ୍ରତିଟି ଜିନିଷ କେବେ ବି କାନ୍ଦିବା ଦ୍ୱାରା ନୁହଁ ଆଜ୍ଞା, କିଛିଟା ଜିନିଷ ଅପେକ୍ଷା କରିବା ଦ୍ୱାରା ମିଳିଥାଏ। ଆପଣ ଏ କଥାର କେବେ ବି ଚିନ୍ତା କରନ୍ତୁ ନାହିଁ କି କେଉଁ ମଣିଷ ଆପଣଙ୍କୁ କେଉଁ କଥା କହୁଛି, କାହିଁକି ନା ଆପଣଙ୍କ ଘରର ଖର୍ଚ୍ଚ କେବଳ ଆପଣଙ୍କୁ ଉଠେଇବାର ଅଛି ଆଜ୍ଞା, ଏ ଦୁନିଆ ଲୋକଙ୍କୁ ନୁହଁ। କେବଳ ଅଭିଯୋଗ କରିବା ଦ୍ୱାରା କେବେ ବି ଆପଣଙ୍କର ଘର ଚାଲିନଥାଏ ବନ୍ଧୁ। ଆପଣଙ୍କର ବୟସ ଯାହା ବି ହୋଇଥାଉ ନା କାହିଁକି, ଆପଣଙ୍କୁ ଟଙ୍କା ପଇସା କମେଇବାକୁ ହିଁ ହେବ। ଯେଉଁ ପୋଷାକ ଆପଣଙ୍କର ରଙ୍ଗ ଛାଡ଼ୁଥିବ, ସେଇଭଳି ପୋଷାକକୁ ଆପଣ ଆପଣଙ୍କ ଶରୀରରୁ ବାହାର କରିଦିଅନ୍ତୁ। ଆଉ ଯେଉଁ ଲୋକେ ପ୍ରତିଟି ମୁହୂର୍ତ୍ତରେ ରଙ୍ଗ ବଦଳାଉଥିବେ, ଏଭଳି ଲୋକଙ୍କୁ ନିଜ ଜୀବନରୁ ହିଁ ବାହାର କରିଦିଅନ୍ତୁ। ଯଦି କେତେବେଳେ କୌଣସି ଲୋକକୁ ଟିକେ ସାହାଯ୍ୟ କରିବାର ମୌକା ମିଳେ, ସେତେବେଳେ ଆପଣ କେବେ ବି ସ୍ୱାର୍ଥୀ ହୋଇଯିବେନି ଆଜ୍ଞା, ସବୁବେଳେ ସାରଥୀ ହେବାକୁ ଚେଷ୍ଟା କରିବେ।